ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଦେଖୁନ୍, ଇଟା ଲଡ୍ଡୁ ଗୋପାଲ ଆମର୍ ଖଲିଆମାଲ ଗାଁରେ ମଣ୍ଡପର ମହାପ୍ରଭୁ। ଦେଖୁନ୍, କେନ୍ତା କୃଷ୍ଣ ମହାପ୍ରଭୁ ଗୁରସ୍ ପିଉଛନ୍। ସତ୍ରର ପୁରା ଯେନ୍ଟା ଏମାର୍ଜିଂ କହେସନ୍, ପୁରା ହେନ୍ତାଟା। ଇଟା ମ୍ୟାଜିକ୍ ଏ କି କାଣା ଏଟା କେ ଜାନି, ଲେକିନ୍ ସତେ ପୁରା ଏଟା ଗୁରସ୍ ପିଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ଆଜ୍ ଜନ୍ମାଷ୍ଟମୀ ଟାଇମ୍ ଏ, ତ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଜନ୍ମାଷ୍ଟମୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ଖୁସ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଆଜକା ଇନୁ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସବୁ ଭିଡ଼ିଓ ଭଲ୍ ଲାଗୁଥିବା। ଆଉ ଆଜକା ହେଲା ଆମର୍ ଇନ ଜନ୍ମାଷ୍ଟମୀ କରୁଛନ୍ ସମସ୍ତେ, ତ ମୁଇଁ ଉପାସ ନାଇଁନ। କାଁ ହେଲା ଯେ ଉପାସ ନାଇଁନ, ସେଟା ଫିର୍ ଆଜକା କହେବାର୍ ଲାଗି ଇଟା ମୁଇଁ ଭିଡ଼ିଓରେ କହେମି ବୋଲି ଭାବିଛେଁ। ତ ଆଗ୍କେ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ତ ମୁଇଁ ଆଜକା ଉପାସ ନାଇଁନ। ମୁଇଁ 2 ବରଷ ଇଟା ହେଇଗଲାନ ଉପାସ ନାଇଁ କରବାର୍, ଛାଡ଼ିଦେଲିନ ଉପାସ ମୁଇଁ ଜନ୍ମାଷ୍ଟମୀ। କାଁ ହେଲା ଯେ ଛାଡ଼ିଛେଁ, ବାବୁ ଯେତେବେଲେ ହେଲା କିନି, ଏନ୍ତା ଭୁଦ ମାସେ ହେଲା, ତ ସେତେବେଲେ ପ୍ରେଗନେଣ୍ଟ ଥିଲି ବେଲେ ମୁଇଁ ସେ ବର୍ଷ ଉପାସ ଆଉ ନାଇଁ କରି। ଆଉ ବାବୁ ଆରେ ବର୍ଷ ବାବୁ ଫେର୍ ଛୋଟ୍ଟେ ଥିଲା ବେଲେ ମୁଇଁ ଆଉ ହେ ବର୍ଷ ବି ଉପାସ ନାଇଁ କରି। ତ 2 ବରଷ ଛାଡ଼ି ହେଇଗଲା ବେଲେ ଆଉ ଉପାସ ନାଇଁ କରି। ଛାଡ଼ିଦେଲେ ଉପାସ ନାଇଁ କରନ୍ କହେସନ୍, ତ ମୁଇଁ ଆଉ ନାଇଁ କରି। ସେଥିର୍ଲାଗି ମୁଇଁ ଉପାସ ଛାଡ଼ିଦେଲି। ଆଉ ମୋତେ ବହୁତ ଦୁଃଖ ଲାଗ୍ସି ଉପାସ ନାଇଁ କଲେ। କାଁ ହେଲା ଯେ ପୁରା ବହୁତ ଯେ ମୋତେ ସବୁ ଉପାସ ଥୁ ଜନ୍ମାଷ୍ଟମୀ ଉପାସଟା ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଯେତେବେଲେ ଆମେ ଆମର୍ ଗାଁରେ, ମୋର୍ ମା' ଘରର୍ କଥା କହୁଛେଁ, ଯେତେବେଲେ ଆମେ ସବୁ ନିନିମାନେ ଯେତେବେଲେ ଉପାସ କରୁଥିଲୁ କିନି, ବହୁତଟେ ମଜା ମସ୍ତି, ବହୁତ ବହୁତଟେ ଭଲ୍ ଲାଗୁଥିଲା ସେ ମୋମେଣ୍ଟଟା। ଆଉ କାଣା କରୁଥିଲୁ, କାଣା କେନ୍ତା ନି, ସେଟା ମୁଇଁ ବତାମି, ଚାଲୁନ୍। ଆମେ ଯେତେ ଝିଅମାନେ ଥିଲୁଁ, ସଭେ ପୁରା ଠୋଲ୍ ହେଇଯାଉଁ ଏନ୍ତା ଉପାସ ଟାଇମ୍ ଥି। 10-11 ବଜେ, 11 ବଜେ ପାସ୍କେ ସମସ୍ତେ ଠୋଲ୍ ହେଇଯାଉଁ। ସବୁ ଫୁଲ୍ ପାନସ୍ ଯେତେ ଦରକାର୍ ପଡ଼େ, ସବୁ ଜିନିଷ୍ ଆମେ ସର୍ଚ୍ଚ କରି କରିକିନି 11 ବଜିଆ ଯେତେବେଲେ ଗାଧି ଯିବା ଟାଇମ୍ ହୁଏ, ସେତେବେଲେ ଆମେ ସମସ୍ତେ ସବୁ ଝିଅମାନେ ସଭେ ଯେ ଯେ ଉପାସ କରିଥନ୍ ସମସ୍ତେ କିନି ଠୋଲ୍ ହେଇଯାଉଁ। ଆଉ ଆମର୍ ହେନ ଆମେ ମୋର୍ ମା' ଘରଟା ବୁଡ଼ି ଏରିଆ, ମାନେ ଯେ ଜାନିଥିବେ ତ ଜାନିଛନ୍, ଯେ ନାଇଁ ଜାନି କହିଦଉଛେଁ। ବୁଡ଼ି ଏରିଆ ମାନେ ନଏଦ୍ ପାସେ ଅଛେ, ଗାଁ ତରାନୁ ନଏଦ୍ ଅଛେ। ବେଲେ ଏନ୍ତା ମାସେ ଯେତେବେଲେ ନଏଦ୍ ବଢ଼ି ଆଏସି, ପାଏନ୍ ପାଖେ ନ ଥିସି ଗାଁ ତରାଥି, ତ ଆମେ ସମସ୍ତେ କେନ୍ତା କରୁଁ, ଆମେ ଗାଧି ଯାଉଁ ସେ ଜାଗାକେ। ଆଉ ନଏଦ୍ ଡଙ୍ଗାମାନେ ଥାଏ ସେ ଜାଗାଥି, ତ ଆମେ ସେ ଡଙ୍ଗାରେ ବହୁତଟେ ଏନ୍ଜୟ କରୁଁ, ଖେଲୁଁ, ବହୁତଟେ ଭଲ୍ ଲାଗେ। ଆଉ ସମସ୍ତେ ଖେଲି ସାରୁଁ, ଖେଲୁଁ, ଯାହାକେ ଯେନ୍ ଯେନ୍ଟା ଦରକାର୍ ଖେଲୁଁ ଏନ୍ତା। ଆଉ ଖେଲି ସାର୍ଲା ବାଦ୍ ଡଙ୍ଗା ଖେଲି ଖୁଲା କରି ଆସୁଁ। ଆଉ ବାଟ ଯାକିର୍ ଏନ୍ତା ଯେତେବେଲେ ଝୁପୁର୍ ଝୁପୁର୍ ପାଏନ୍ ବର୍ଷେ, ବହୁତଟେ ମଜା ଲାଗେ, ଭିଜିକରି ଆସୁଁ। ତ ସେ ମୋମେଣ୍ଟଟା ମୁଇଁ ଆଜକା ମିସ୍ କରୁଛେଁ ବହୁତଟେ, ଯେନ୍ଟାକି ଆଉ ସବୁଥିରୁ ବେଶୀ ଭଲ୍ ଲାଗ୍ସି ଜନ୍ମାଷ୍ଟମୀ ଯେତେବେଲେ ପୂଜା ହେସି, ଯେନ୍ କିନି ମହାପ୍ରଭୁକେ ଏନ୍ତା କୃଷ୍ଣ ମହାପ୍ରଭୁକେ ଯେତେବେଲେ ଯାଉଥିସନ୍, ସେତେବେଲେ ଛେକ୍ସନ୍, ହେ ଜାଗାଟା ବହୁତଟେ ଭଲ୍ ଲାଗ୍ସି। ତ ସବୁ ଛୁଆମାନେ ହେ ଟାଇମ୍ରେ ଡରି ଭିଲ୍ ଯାଏସନ୍, ସେ ଠେଙ୍ଗା ବାଡ଼ି ଯେନ୍ ଦେଖାସନ୍ ହେ ଟାଇମ୍ ଥି। ତ ସେଥିର୍ଲାଗି ବୋଲି ବହୁତ ଭଲ୍ ଲାଗ୍ସି ଜନ୍ମାଷ୍ଟମୀ ଉପାସଟା। ବହୁତ ଭିଡ଼୍ ଆମର୍ ଗାଁରେ ବହୁତ ଭିଡ଼୍ ହେସି ଉପାସ ଥି। ସମସ୍ତେ ଦେଖ୍ବାର୍ ଲାଗି ଆଗ୍ରହୀ ବହୁତଟେ ଥିସନ୍। ଉପାସ କଲା ଲୋକ୍ ତ ଉପାସ କରିଥିସନ୍, ବାକି ଦେଖ୍ବାର୍ ଲୋକ୍ ବହୁତଟେ, ଦର୍ଶକ ବହୁତଟେ ଥିସନ୍। ତ ସେଥିର୍ଲାଗି ମୁଇଁ ଆଜକା ବହୁତ ମିସ୍ କରୁଥିଲି। ଭାବିଲି ଚାଲୁନ୍ ଆପଣମାନଙ୍କୁ ବତେଇ ଦେସି, କାଁ ହେଲା ଯେ ମୋର୍ ଲାଇଫ୍ର ସବୁ ମୋମେଣ୍ଟ ବତାବାର୍କେ ଭିଲ୍ ଯାଉଛେଁ। ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କେହି ବି ନୂଆ ଅଛନ୍ ଚ୍ୟାନେଲ୍ ଥି ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଯିମି ମଣ୍ଡପ ନିକେ, ଆଜକା ପୂଜା ଆମର୍ ଇନ କେନ୍ତା କରୁଛନ୍ କାଣାଟା ଦେଖାମି, ଆମର୍ ମଣ୍ଡପରେ ଉପାସ କେନ୍ତା ପୂଜା ପାଠ କରସୁଁଟା। ତ ରହିଲି ଇନୁ ଇନକେ, ଆଗ୍କେ ଦେଖ୍ମା ମଣ୍ଡପର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ନିନି ଛୁଆ ରାଧା ହେଇଛେ, ବାବୁ କୃଷ୍ଣ ହେଇଛେ। ଆଉ ତାକେ ସାର୍ଟ ପିନ୍ଧେଇ ଦେଇଥିଲି, ଭଲ୍ ନାଇଁ ଦିଶଲା ବେଲେ ଖୁଲିଦେଲି ଫେର୍। ଦେଖୁନ୍, ଏଇଟା ସମସ୍ତେ ଯେତେ ନିନି ବାବୁମାନେ ସମସ୍ତେ ରାଧା, କୃଷ୍ଣ, ମୀରା ଏନ୍ତା ସବୁ କିଛି ଥିଲେ। ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଲିଙ୍ଗାବରଣ କରୁଛନ୍। ପହିଲା ଲିଙ୍ଗାବରଣ କରସନ୍, ତାପରେ ସବୁ ସମସ୍ତେ ଜଣେ ଜଣେ କରି ପୂଜା କରସନ୍। ଆଉ ଏଇଟା ମଣ୍ଡପ ନିକେ ମୁଇଁ ଆଇଛେଁ, ପୂଜା କରୁଛନ୍ ବେଲେ। ଉପାସ କର୍ଲେ ଭଲ୍ ଲାଗ୍ସି, ଲେକିନ୍ ଆମେ ମାନେ ଉପାସ ଛାଡ଼ିଛୁଁ, ଫେର୍ ବି ଉପାସ କରବାର୍କେ ମନ୍ ଲାଗ୍ସି। କାଁ କରବ, ଉପାସଟା ଏନ୍ତା ଜିନିଷ୍ ଏ।
ଆଉ ଇଟା ସବୁ ସମସ୍ତଙ୍କର୍ ଥାଲି ମାନେ ମସ୍ତ ଦିଶୁଥିଲା, ଯୁଗାଡ଼ ଥାଲି, କଳସ ସବୁଟା କିଛି। ଆଉ ଛୁଆମାନେ ଉପାସ ରହିଥିଲେ, ବେଶୀ ଛୁଆମାନେ ଥିଲେ। ତ ଛୁଆମାନେ ଗାଏ ନାଇଁ ଖାଇଲେ କେନ୍ତା ହେଇଯାଏସନ୍, ଲେକିନ୍ ଉପାସ କରବାର୍ଟା କେତେ ଡିଫିକଲ୍ଟ ଏ ଯେ ଛୁଆମାନେ ହିଁ ଜାନୁଥିବେ। ଉପାସ ଲାଗି ମାନେ ଯେନ୍ଟା ଉଷ୍ଣାକରେ କରି ପକାସନ୍ ଛୁଆମାନେ, ଲେକିନ୍ ବେଲ୍ ବୁଡ଼ା ତକ୍ ଥକି ଯାଏସନ୍। ଆଜକାଲିଟା ତ ଥରେ ଘାଏ ନାଇଁ ଖାଇଲେ ବି ନାଇଁ ବନବାର୍। ତ ଏଛେନ୍ ହେନ୍ତା ଉପାସ ମାନେ ଆଉ କିଏ ନାଇଁ ରହେବାର୍। ଦେଖୁନ୍, ଇଟା ଆମର୍ ମଣ୍ଡପର ମହାପ୍ରଭୁ ଭାଗବତ ବସେଇଛନ୍ଟା। ତ ଇଟା ମୁଇଁ ସବୁଆଡ଼େ ସୁଟ୍ କରିଦେଇଛେଁ। ଆଉ ଇଟା ସବୁ ଝିଅମାନେ ଆସିକରି ଇଟା ଜଣେ ଜଣେ କରି ଇଟା ପୂଜା କରୁଛନ୍। ଭଲ୍ ଲାଗଲା, ଆମର୍ ମଣ୍ଡପରେ ଗୁଟେ ମ୍ୟାଜିକ୍ ଜିନିଷଟେ ଏମିତାର ହେଲା, ବହୁତ ଭଲ୍ ଲାଗଲା। ଆଗ୍କେ ଦେଖିବେ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖୁନ୍। ଆଉ ଦେଖୁନ୍, ଆମର୍ ଇଟା ବ୍ରାହ୍ମଣ ଆସିକରି ଆମର୍ ଇନ ଟିକେ ଲେଟ୍ ଥି ଆସ୍ଲେ ବ୍ରାହ୍ମଣ, ତ ଟିକେ ପଛେକା ପୂଜା କଲେ। ପୂଜା ପହେଲା ସାରି ଦେଇଥିଲେ, ଆଉ ପଛେ ମାନେ ବହି ପଢ଼ୁଛନ୍ ପଛେକା। ଆଉ ଇଟା ନିନିଟେ ଦେଖୁନ୍, ମୀରା ଲେଖା ଦିଶୁଛନ୍, ପୁରା ମୀରା ବନିଛନ୍। ଆଉ ଆମ ନିନିକେ ଦେଖୁନ୍, ଏଇଟା ପଛେ ପଦି ଯାଇକରି ମୋବାଇଲ ଧରିକରି ନାଚୁଛେ ସେ। ଆଉ ଏଇଟା ଗୋଟେ ମ୍ୟାଜିକ୍ ଜିନିଷଟେ ଦେଖୁନ୍, ଆମର୍ ଲଡ୍ଡୁ ଗୋପାଲ, ଆମର୍ ଖଲିଆମାଲର ମଣ୍ଡପର କୃଷ୍ଣ ମହାପ୍ରଭୁ କେନ୍ତା ଗୁରସ୍ ପିଉଛନ୍ ଯେ ମାନେ କିଛି କେନ୍ସିନ ପଡ଼ିନି, କିଛି ନି। ପୁରା ଆମେ ସମସ୍ତେ ପୁରା ଜଣେ ଜଣେ କରି ଗୁରସ୍ ପିଏଇଛୁଁ। ବହୁତ ଭଲ୍, ମାନେ କେନ୍ସିନ ସବୁଆଡ଼େ ଇଞ୍ଚରେ ଇଞ୍ଚରେ ଫେର୍ ଦେଖିଛୁଁ, ସବୁଆଡ଼େ ପଡ଼ୁଛେ କି କେନ୍ତା କହିକରି, ଲେକିନ୍ କେନ୍ସିନ ନାଇଁ ପଡ଼ୁଥିଲା। ଏଇଟା ଗୋଟେ ଚମତ୍କାର ଏ ପୁରା। ସବୁ ଯେତେଟା ମହାପ୍ରଭୁ, ତିନି ଚାରିଟା ମହାପ୍ରଭୁ ଥିଲେ ଏନ ମଣ୍ଡପରେ, ସବୁ ମହାପ୍ରଭୁ ଏନ୍ତା ଗୁରସ୍ ପିଉଥିଲେ। ଦେଖୁନ୍, କୃଷ୍ଣ ମହାପ୍ରଭୁ ବହୁତଟେ, ଯେନ୍ଟାକି ମୁଇଁ ମୋର୍ ଜୀବନରେ କେଭେ ନାଇଁ ଦେଖି। ମାନେ ଭୈରବ ବାବା, ମାନେ ଯେନ୍ଟା ଷଣ୍ଢ ବାବା କହେସନ୍, ସେମାନେ ଗୁରସ୍ ପିଇଛେ ବୋଲି ପିଉଛନ୍ ବୋଲି କହନ୍, ଲେକିନ୍ ମୁଇଁ କେଭେ ଯାଇନି, ଦେଖିନି। ଲେକିନ୍ ଇଟା ଫାର୍ଷ୍ଟ ଟାଇମ୍ ଏନ୍ତାଟା ଦେଖିଲି ବେଲେ ମତେ ପୁରା ବହୁତଟେ ଆଚମ୍ବିକ ଲାଗ୍ଲା, ମାନେ ନୂଆ ଜିନିଷଟେ ଦେଖିଲି ଲେଖା ଲାଗେ। ପୁରା ବହୁତ ଖୁସ୍ ଲାଗ୍ଲା, ଯେନ୍ଟାକି ଆମର୍ ମଣ୍ଡପରେ ସତେ ଭଗବାନ ଅଛନ୍ ଲେଖା ଲାଗ୍ଲା ପୁରା। ଆଉ ଦେଖୁନ୍, ଆପଣମାନେ ଫେର୍ ଦେଖୁନ୍, ପୁରା ଯେନ୍ଟା ଚାମଚରେ ଗୁରସ୍ ଦେଇଛନ୍ଟା, ସେଟା ଆପେ ଆପ୍ କମି ଯାଉଛେ। ଛୁଆମାନେ ଟିକେ ଭଲସେ ନାଇଁ ପିଇ ଜାନୁଥିଲେ, କିଏ ପକେଇ ବି ଦଉଥିଲେ, ଲେକିନ୍ ଆମେ ବଡ଼୍ ବଡ଼୍ ମାନେ ସମସ୍ତେ ପୁରା ଦେଖିଛୁଁ, ସବୁ ଇଞ୍ଚରେ ଇଞ୍ଚରେ କରି ପଡ଼ୁଛେ କି କେନ କହିକରି। ଯେତେ ପିଏଇଛନ୍ ଯେ କିନି ପୁରା ଗିଲାସ୍ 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 ହେଇଯିବା ଗୁରସ୍, ହେତ୍କିଟେ ଚାମଚ ଚାମଚ କରି ପିଏଇଛନ୍। ଲେକିନ୍ ଚାମଚେ ଯଦି ବି ତଲେ ପଡ଼ିଥିଲେ ହେଲେ ସେଟା ଥାଲି ଥି ଦିଶବାର୍ କଥା, ଲେକିନ୍ ବିଲକୁଲ ନାଇଁ ଦିଶୁଥିଲା। ଶୁଖା ଥିଲା ଥାଲି। ଆମେ ସବୁ ଯାଞ୍ଚ କରି କରି ଦେଖିଛୁଁ କେନ ଅଛେ କାଣା କହିକରି, ଲେକିନ୍ ପୁରା ଚାମଚକେ ନେଇକରି ମୁହେଁ ଦେଇଦେବ ବେଲେ ପୁରା ଶୁଖି ଯାଉଥାଏ ଗୁରସ୍। ତ ଏଇଟା ଗୋଟେ ବହୁତ ବହୁତ ଭଲ୍ ଲାଗ୍ଲା ଆମର୍ ଖଲିଆମାଲ ମଣ୍ଡପର। ସତରେ ସତେ ସତେ ପୁରା ଯେନ୍ଟା ସତ୍ କହେସନ୍, ସେଟା କୃଷ୍ଣ ମହାପ୍ରଭୁ ଆସିକରି ବିରାଜମାନ କରିଛନ୍। ତ ବହୁତ ଭଲ୍ ଲାଗ୍ଲା ଜନ୍ମାଷ୍ଟମୀ, ବହୁତ ଭଲ୍ ଲାଗ୍ଲା ଆମର୍ ଇନର୍ ଜନ୍ମାଷ୍ଟମୀ। ଦେଖୁନ୍, କେନ୍ତା ସହଜ, ମାନେ ଚାମଚକେ ରଖିଦେଲେ ସେଟା ଆପେ ଆପ୍ ଅଟି ଯାଉଛେ। ତ ଦେଖିକରି ଖୁସ୍ ଲାଗ୍ଲା, ବହୁତ ଆନନ୍ଦ ବି ଲାଗ୍ଲା, ଯେନ୍ଟାକି ଆମେ ସମସ୍ତେ ମିଶିକରି ଯେନ୍ ଆମର୍ ମଣ୍ଡପରେ ପୂଜା ପାଠ କରୁଛୁଁ, ତ ସତେ ମହାପ୍ରଭୁ ଅଛନ୍ ଆଉ ଶୁନୁଛନ୍ ଆମର୍ କଥା କହିକରି ବହୁତ ଟିକେ ଖୁସ୍ ଲାଗ୍ଲା। ଆଉ ଏନ୍ତା ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖ୍ବା ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆମର୍ ଗାଁ ଗହଲିରେ, ଆମର୍ ମଣ୍ଡପରେ ଯେନ୍ଟା ବି ହେବା, ମୁଇଁ ସବୁ ସେୟାର କର୍ମି। ଆଉ ଆପଣମାନେ ବହୁତଟେ ଭଲ୍ ପାଇବା ଦଉନ୍। ଆଉ ଇଟା ସମସ୍ତେ ଯାହା ଥିଲେ ଆମର୍ ଗାଁର ଲେଡ଼ିସ୍ ମାନେ ଫିର୍ ସମସ୍ତେ ବିନା ଉପାସ କରି କରି ବିଲ୍ ପ୍ରଭୁଙ୍କୁ ଇଟା ଦେଖୁନ୍, ସମସ୍ତେ ଗୁରସ୍ ପିଆଲେ। ତାପରେ ଏଇଟା ସରିଗଲା, ଆଲତି ଦେଇକରି ତାପରେ ପୁଷ୍ପାଞ୍ଜଳି କଲେ। ଆଲତି ଦେଇ ସାରିଲେ ଆଉ ପୁଷ୍ପାଞ୍ଜଳି କଲେ। ତାପରେ ଜନ୍ମାଷ୍ଟମୀ ଉପାସ ସରିଗଲା ବଛରକରଟା। ଆରେ ବରଷକେ ଫେର୍ ଯିଏ ଜିଇଁଥିବେ, ଯେନ୍ ମାନେ ଭଲସେ ରହିଥିବେ, ଜିଇଁ ଜାଗିଥିଲେ ଫେର୍ ଆରେ ବରଷ ହେବା। ଦେଖୁନ୍, ଇଟା ପଛ୍ ଆଡ଼େ ମହାପ୍ରଭୁ ଆଲତି ଅଧା ଦଉଥିଲେ, ଆଉ ଇଟା ଫେର୍ ପଛ୍ ଆଡ଼େ ଫେର୍ ଯିଏ ଯେନ୍ତା ଗୁରସ୍ ବି ମହାପ୍ରଭୁକେ ପିଅଉଥିଲେ। ଆଲତି ଦେଲା ଆଗାଡ଼େ ଆଲତି ଦଉଥିଲେ। ତ ବହୁତ ଖୁସ୍ ଲାଗଲା, ପୁରା ଚମତ୍କାର ଲାଗଲା। ତ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ରହିଲି, thank you ସମସ୍ତଙ୍କୁ।